ପୁଣି ଥରେ ମୁହାଁମୁହିଁ ତାରା ଓ ପ୍ରଦୀପ। ପିସିସି ସଭାପତିଙ୍କ ବିରୋଧରେ ତାରାପ୍ରସାଦ ବାହିନୀପତିଙ୍କର ଖୋଲାଖୋଲି ବିରୋଧ ପରେ ଏହାକୁ ବିରୋଧ କରିଛନ୍ତି ବରିଷ୍ଠ ନେତା ପ୍ରଦୀପ ମାଝୀ। ତାରାଙ୍କ ମନ୍ତବ୍ୟକୁ ଆଦୌ ଗ୍ରହଣ କରାଯିବନି, ଦଳର ସମସ୍ତ ନେତା ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଖାଲି ଏତିକି ନୁହେଁ, ଆଦିବାସୀଙ୍କୁ ଛାଡ଼ି ଅବିଭକ୍ତ କୋରାପୁଟ ଜିଲ୍ଲାରେ ରାଜନୀତି ଅସମ୍ଭବ। ତାରା ସବୁବେଳେ କଂଗ୍ରେସ ନେତାଙ୍କୁ ନିଜ ଅଧୀନରେ ରଖିବାକୁ ଚେଷ୍ଟା କରନ୍ତି। ତାଙ୍କ ଏକଛତ୍ରବାଦ ରାଜନୀତି ଆଉ ଚାଲିବନି। ପିସିସିରେ କିଏ ରହିବ ଆଉ କାହାକୁ ବାହାର କରାଯିବ ସେ ନିଷ୍ପତ୍ତି ଦଳ ନେବ ବୋଲି କହିଛନ୍ତି ପ୍ରଦୀପ। ଘଟଣା ଦିନ ପ୍ରେସମିଟ୍ରେ କୈଳାସ କୁଲସେଖା ଅଂଶଗ୍ରହଣ କରିଥିଲେ ଏବଂ ଏ ସମ୍ପର୍କରେ କୋରାପୁଟ ଜିଲ୍ଲା ସଭାନେତ୍ରୀଙ୍କୁ ଜଣାଯାଇଥିଲା। ତେବେ କେବଳ ଜୟପୁର ବିଧାୟକ ତାଙ୍କୁ ଜଣାଇବା ଆବଶ୍ୟକତା ନଥିଲା ବୋଲି ପ୍ରଦୀପ କହିଛନ୍ତି। ପ୍ରଦୀପଙ୍କ ବୟାନର କଡ଼ା ଜବାବ ରଖିଛନ୍ତି ତାରା। ନିଜକୁ ଆଦିବାସୀ ନେତା କହୁଥିବା ପ୍ରଦୀପ ନିର୍ବାଚନ କିପରି ହାରିଲେ? ଅବିଭକ୍ତ କୋରାପୁଟରେ କଂଗ୍ରେସ କନ୍ଦଳ ପଛରେ ପ୍ରଦୀପ ମାଝୀ। ତାଙ୍କ ସହ ଯିଏ ଲଢ଼େଇ କରନ୍ତି ସେମାନେ ପାରନ୍ତିନି ବୋଲି ତାରା ଆଜି କହିଛନ୍ତି।
ଆଦିବାସୀ ଲୋକଙ୍କୁ ଛାଡ଼ିକି ରାଜନୀତି କରାଯାଇପାରିବ ନାହିଁ ଏବଂ ଆଦିବାସୀ ଲୋକଙ୍କ ଉପରେ ଆଧିପତ୍ୟ ବିସ୍ତାର କରିକି ରାଜନୀତି କରାଯାଇପାରିବ ନାହିଁ। କସ୍ମିନ କାଳେ ସେଠି ସମ୍ଭବ ନାହିଁ। ଏବଂ କଂଗ୍ରେସ ଦଳରେ କିଏ ରହିବ ଏବଂ କିଏ ନ ରହିବ, ପ୍ରଦେଶ କଂଗ୍ରେସ କମିଟି ସେ ନିଷ୍ପତ୍ତି ନେବ। ସପ୍ତଗିରି ଉଲୁକା ଜଣେ ମାତ୍ର ଏମ୍ପି ଜିତିକି ଆସିଛନ୍ତି, ତାଙ୍କୁ ଖୋଲାଖୋଲି ଭାବରେ ବିରୋଧ କରିବା ପ୍ରଦେଶ କଂଗ୍ରେସ କମିଟି କଦାପି ଗ୍ରହଣ କରୁନାହିଁ। ଏବଂ ସେଠାକାର ଯେଉଁ ବିଧାୟକ ପ୍ରାର୍ଥୀମାନେ ଅଛନ୍ତି, ପାଖାପାଖି 12ଟି ବିଧାୟକ ପ୍ରାର୍ଥୀମାନେ ଅଛନ୍ତି, ସମସ୍ତଙ୍କୁ ଟାର୍ଗେଟ କରିବା ବିଭିନ୍ନ ସମୟରେ। ବୈଠକ ହୋଇନଥିଲା, ସେ ଗୋଟେ ପ୍ରେସମିଟ୍ ଥିଲା ଏବଂ ଜୟପୁର ବିଧାୟକ ଜୟପୁର ନିର୍ବାଚନ ମଣ୍ଡଳୀ ଭିତରେ କାମ, ତାଙ୍କେ କୌଣସି ପ୍ରଦେଶ କମିଟି କଂଗ୍ରେସ କମିଟିର କୌଣସି ପଦପଦବୀ ନାହାନ୍ତି। ତାଙ୍କ ସହଧର୍ମିଣୀ ମୀନାକ୍ଷୀ ବାହିନୀପତି ଯେହେତୁ କି ଜିଲ୍ଲା କଂଗ୍ରେସ କମିଟିର ସଭାପତି ଅଛନ୍ତି, ସଭାନେତ୍ରୀ ଅଛନ୍ତି, ତାଙ୍କୁ ସେ ଡକାଯାଇଥିଲା। ତ ଯେଉଁ ବିଧାୟକର ଏରିଆ ସେ ବିଧାୟକ ତାଙ୍କୁ ଡକାଯିବ। ତ ଏଥିରେ ଆମେ ଯାହା ମାନେ ଇନଭେଷ୍ଟିଗେସନ୍ କରିଛୁ, ଯାହା ବି ତଦନ୍ତ କଲୁ ଏ କେସ୍କୁ ନେଇକି, ସାଂସଦଙ୍କର କୌଣସି ଭୁଲ ନାହିଁ, କୌଣସି ଭାବରେ ଭୁଲ ନାହିଁ। ସେ ସମସ୍ତଙ୍କୁ ସମାନ ଦେଇକି ସେ କାମ କରି ଆସୁଛନ୍ତି, କିନ୍ତୁ ତାଙ୍କୁ ଡିଷ୍ଟର୍ବ କରାଯାଉଛି।
ଆଉ ସେ ଆଦିବାସୀମାନଙ୍କର ଯଦି ସୁଚିନ୍ତିତ, ସେ ଆଦିବାସୀମାନଙ୍କର ଯଦି ସେ କାମ କରୁଥିଲେ, ତାହେଲେ ଦୁଇ ଦୁଇ ଥର କେମିତି ହାରିଛନ୍ତି? ଏମ ରାମକାଡ଼ଙ୍କୁ ପଚରାଯାଉ, ଗଲା ନିର୍ବାଚନରେ ତାଙ୍କୁ ମୁଁ ସହଯୋଗ କରିଛି ନା ବିରୋଧ କରିଛି? ପ୍ରଦୀପ ବାବୁ ଭଳିଆ ମୁଁ ରାହୁଲ ଗାନ୍ଧୀକି, ସୋନିଆ ଗାନ୍ଧୀକି ଶୋଧିନି। ମୁଁ କହିଛି କଂଗ୍ରେସର ନ୍ୟାୟ ପାଇଁ। ଯେଉଁଟା କଂଗ୍ରେସର ଅବଜର୍ଭର ଲିଷ୍ଟ କରିଛନ୍ତି, ନିରଞ୍ଜନ ବାବୁ ଡିକ୍ଲେୟାର କରିଛନ୍ତି, ସେଇଠି କଂଗ୍ରେସ ଲୋକ ଅଛନ୍ତି କି? ସେଇଠି ଯେଉଁମାନେ ନିରଞ୍ଜନ ବାବୁଙ୍କର ମାରୁତି କମ୍ପାନୀରେ ଚାକିରି କରିଛନ୍ତି, ତାଙ୍କୁ ଦୁଇ ଦୁଇଟା ତାଙ୍କୁ ଜିଲ୍ଲା ଦିଆଯାଇଛି, ଅବଜର୍ଭ ଦିଆଯାଇଛି। କଳି ଆରମ୍ଭ ୟା ପଛରେ ଅଛନ୍ତି ପ୍ରଦୀପ ମାଝୀ। ଏସବୁ କଳି ଯେତେ ଆମ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେତେ କଳି ହେଉଛି, ତା ପଛରେ ପ୍ରଦୀପ ମାଝୀ ଅଛନ୍ତି। ମୁଁ ଆଜି ଖୋଲାଖୋଲି କହୁଛି।